ଜୟ ଜଗନ୍ନାଥ। ପିକେବି ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ବର୍ଷ 30 ଏପ୍ରିଲ 2025ରେ ଅକ୍ଷୟ ତୃତୀୟାର ପର୍ବ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାହିଁକି ନା ଏହି ଦିନରେ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ବିଶେଷ କରି ଲକ୍ଷ୍ମୀ ନାରାୟଣ ରାଜଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଓ ଗଜକେଶରୀ ଯୋଗ। ଏହି ଶକ୍ତିଶାଳୀ ଯୋଗ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ପ୍ରମାଣିତ ହେବ। ଏହି ଯୋଗ ଯୋଗୁଁ କିଛି ନିର୍ଦ୍ଦିଷ୍ଟ ରାଶିର ଲୋକଙ୍କ ଧନ ସମ୍ପତ୍ତିରେ ଅପ୍ରତ୍ୟାଶିତ ବୃଦ୍ଧି ହୋଇପାରେ, ସେମାନଙ୍କର ଭାଗ୍ୟ ଉଦୟ ହୋଇପାରେ। କେବଳ ଏତିକି ନୁହେଁ, ଏହି ସମୟ ତାଙ୍କ କ୍ୟାରିୟରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଗତିକୁ ସୂଚାଉଛି। ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକମାନେ ସେମାନଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସଫଳତା ପାଇବେ। ବିଶେଷ କଥା ହେଉଛି, ଅକ୍ଷୟ ତୃତୀୟା ଦିନ ଗଠିତ ଏହି ଯୋଗଗୁଡ଼ିକ ଦୀର୍ଘ ସମୟ ପାଇଁ ଫଳ ପ୍ରଦାନ କରିବ ଏବଂ ଏହି ରାଶିର ଲୋକଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ଏହି ଦିନର ବିଶେଷ ପ୍ରଭାବ ହେତୁ ସେମାନଙ୍କର ଭାଗ୍ୟ ଚମକିଯିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟାର ଦିନଟି ଅତ୍ୟନ୍ତ ଶୁଭ ସମୟ। ଏହି ରାଶିର ବ୍ୟବସାୟୀ ଲୋକମାନଙ୍କ ବ୍ୟବସାୟରେ ଶୀଘ୍ର ଲାଭ ହେବାର ସମ୍ଭାବନା ଅଛି। ବିକ୍ରି ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଅଭିବୃଦ୍ଧିର ନୂତନ ସୁଯୋଗ ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିବ। କ୍ୟାରିୟରରେ ଉନ୍ନତି ହେବ, ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଏହି ରାଶିର ଲୋକମାନଙ୍କୁ ସେମାନଙ୍କର କଠିନ ପରିଶ୍ରମର ଫଳ ମିଳିବ। ଏହା ସହିତ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଏବଂ ନିବେଶରେ ଭଲ ରିଟର୍ଣ୍ଣ ହୋଇପାରେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଅକ୍ଷୟ ତୃତୀୟା 2025 କର୍କଟ ରାଶିର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ଦିନର ଶୁଭ ପ୍ରଭାବ କର୍କଟ ରାଶି ଲୋକଙ୍କ କ୍ୟାରିୟର ଏବଂ ବ୍ୟବସାୟ ଉପରେ ଦେଖାଯିବ। ସଫଳତାର ନୂତନ ରାସ୍ତା ଖୋଲିବା ସହିତ ସେମାନଙ୍କୁ ଏକ ନୂତନ ଚାକିରି ସୁଯୋଗ ମଧ୍ୟ ମିଳିପାରେ, ଯାହା ସେମାନଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ସୁନା, ରୂପା, ସ୍ଥାବର ସମ୍ପତ୍ତି ଏବଂ ଅଟୋମୋବାଇଲ କ୍ଷେତ୍ରରେ କାମ କରୁଥିବା ଲୋକମାନେ ପ୍ରଚୁର ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଏହି ସମୟ ସେମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ଲାଭଦାୟକ ହୋଇପାରେ। ଆଉ ଗୋଟେ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ଅକ୍ଷୟ ତୃତୀୟାର ଦିନଟି ବହୁତ ଶୁଭ। ଏହି ଦିନ ସେମାନଙ୍କୁ ଧନ ସମ୍ପତ୍ତିର ନୂତନ ସୁଯୋଗ ମିଳିପାରେ। ଅଟକି ରହିଥିବା ଟଙ୍କା ମିଳିବ ଏବଂ ପୁରୁଣା ସମସ୍ୟାର ସମାଧାନ ହେବ। ଏହା ସହିତ ସେମାନଙ୍କର ସୌନ୍ଦର୍ଯ୍ୟ ଓ ଆକର୍ଷଣ ମଧ୍ୟ ବୃଦ୍ଧି ପାଇବ, ଯାହା ସେମାନଙ୍କର ସାମାଜିକ ଜୀବନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଇନକମର ଏକ ନୂଆ ଉତ୍ସ ଆରମ୍ଭ ହୋଇପାରେ ଏବଂ ନୂଆ ଯାନବାହନ କିମ୍ବା ସମ୍ପତ୍ତି କିଣିବାର ଯୋଜନା ସଫଳ ହୋଇପାରେ। ବ୍ୟବସାୟ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ଆଣିବାର ସମୟ ଆସିଛି। ଆଉ ଗୋଟେ ରାଶି ଯେଉଁମାନେ ଲାଭବାନ ହେବେ, ତାହା ହେଉଛି ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ପ୍ରଚୁର ଆର୍ଥିକ ପ୍ରଗତିକୁ ସୂଚାଉଛି। ଏହି ଦିନର ପ୍ରଭାବରେ ମକର ରାଶିର ବ୍ୟକ୍ତିମାନଙ୍କୁ ଦେବୀ ଲକ୍ଷ୍ମୀ ଓ ଶନିଦେବଙ୍କ ଠାରୁ ବିଶେଷ ଆଶୀର୍ବାଦ ମିଳିବ। ଏହା ସେମାନଙ୍କର ଆୟ ବୃଦ୍ଧି କରିବ ଏବଂ ନୂତନ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଏହା ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଶୁଭ ସମୟ ଏବଂ ସେମାନଙ୍କର ପୁରୁଣା ପ୍ରୟାସରୁ ଭଲ ଫଳାଫଳ ପାଇବାର ସୂଚନା ରହିଛି। ଶେଷ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏହି ଦିନର କୃପା ଅନୁସାରେ ନୂତନ ପ୍ରକଳ୍ପ ଏବଂ ବ୍ୟବସାୟ କରିବା ପାଇଁ ଏହା ଏକ ଭଲ ସମୟ। ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ସହିତ ଅଟକି ରହିଥିବା ଟଙ୍କା ପାଇବେ। ଚାକିରିରେ ପଦୋନ୍ନତିର ମଧ୍ୟ ଶୁଭ ସଂକେତ ଅଛି ଏବଂ କ୍ୟାରିୟରରେ ନୂତନ ସୁଯୋଗ ଆସିବ। ଏହା ସେମାନଙ୍କ ପାଇଁ ନୂତନ ସଫଳତା ଆଡ଼କୁ ଅଗ୍ରସର ହେବାର ଏକ ସୁଯୋଗ। ଏହିସବୁ ରାଶିର ଲୋକମାନଙ୍କର ଭାଗ୍ୟ ଅକ୍ଷୟ ତୃତୀୟା ଠାରୁ ବଦଳିଯିବ। ଆପଣଙ୍କର ରାଶି ଯଦି ଏହି ରାଶି ଭିତରୁ ଗୋଟିଏ, ତେବେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଭଗବାନଙ୍କ କୃପାରୁ ଆପଣଙ୍କ ଦିନଟି ବହୁତ ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।